ତ ହ୍ୟାଲୋ ଭାଇ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଉ ଆଜିକା ବ୍ଲଗ୍ ଭିଡ଼ିଓଟି ମୁଁ ଏଇଠି ଷ୍ଟାର୍ଟ କରିଛି। ଆଉ ଆଜିକା ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଇବି ମୋ ଛୋଟିଆ ଘର, ଯେଉଁଟାକି ଏଇଟା ଗରିବ ଘର। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ଜଲ୍ଦିରୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଟଙ୍କାଏ ଲେଖା ବି ପଡ଼ିବନି କିମ୍ବା ଗୋଟେ ସେକେଣ୍ଡ ବି ଲାଗିବନି ସବସ୍କ୍ରାଇବ୍ କରିବା ପାଇଁ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି, ଆପଣ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଆଉ ଏ ଭିଡ଼ିଓରେ 30ଟି ଲାଇକ୍ ଟାର୍ଗେଟ୍ ଅଛି, ତ ଲାଇକ୍ କରିଦେବେ ନିହାତି। ତ ଚାଲ, ଏବେ ଆମେ ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା ହେଲା। ତ ବର୍ଷା ଏବେ ଟିକେ ଟିକେ ଜୋରସେ ପକେଇଲାଣି, ତ ହେଲେ ବି ଆପଣମାନଙ୍କୁ ମୁଁ ଭିଡ଼ିଓ ନେଇକି ଆସିଛି। ଆଉ ଥଣ୍ଡା ବି ଟିକେ ଧରିଛି ତ ମୋତେ, ତ ଏତେ ବି ଭଲ ଲାଗୁନି, ହେଲେ ବି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ତ ଚାଲ, ଏବେ ମୁଁ ଆମ ଘର ଗୋଟେ କେମିତି ଅଛି, ଗରିବ ଘର, ଆପଣମାନଙ୍କୁ ଦେଖାଉଛି। ଆଉ ତ ଏଇଟା ଆମ ଗାଁର ବଡ଼ାମଶାଳ। ତ ଏଇଠି ମୁଁ ମୁଣ୍ଡିଆ ମାଇଲି, ଯେମିତି ଏ ଭିଡ଼ିଓଟି ମୋର ଭାଇରାଲ୍ ଚାଲିଯାଉ ଭାଇ ପୁରା ଟପ୍ରେ। ଆଉ ଏଇଟା ଆମ ଘର ବାହାରୁ ଏମିତି ଦେଖାଯାଉଛି। ଫାଷ୍ଟ ଆମର ପଡ଼ିବ ଏଇଟା ଗେଟ୍, ଯେଉଁଟାକି ଆମର ବନା ହେଇଛି। ଏଇଟା ଗୋଟେ କ'ଣ ଜାଲି ଟାଇପ୍ର ଗୋଟେ ବନା ହେଇଛି। ଆଉ ତାପରେ ଆସିବ ଆମ ନୁକୁଲି ବାବୁ। ନୁକୁଲି ବାବୁ ଆମର ସିକ୍ୟୁରିଟି ରୁହନ୍ତି ଏଇଠି। ତ ବାହାରଟା ଆମର ଏଇ ଟାଇପ୍ର ଅଛି। ଆଉ ଏଇଠି ଅଜା କ'ଣ କରୁଛନ୍ତି ଜାଣିନି। ଆଉ ଏଇଠି ଧାନ ଗୁଡ଼ା ପଡ଼ିଛି, ସେ ମାନେ ଏଇଠି ଉଞ୍ଚା ଅଛି ଧାନ ଗୁଡ଼ା। ତ ବର୍ଷା ହେଉଛି ନା ଏବେ, ତ ଟିକେ ଏଇଟା ଘୋଡ଼ା ହେଇଛି। ଆଉ ଏଇଟା ଆମର ହେଲା ରୋଷେଇ ରୁମ୍। ତ ଏଇଠି ଆମର ରୋଷେଇ ଫୋଷେଇର ଦୁଇଟା ଚଲଉଛି। ଆଉ ଏଠି କାଠ ଫାଠ କିଛି ଅଛି। ଏଠି ବର୍ଷା ପାଣି ପଡ଼େ, ତ ଏଠି କିଛି କିଛି କରାହେଇନି। ତ ତା ପାଇଁ ଏଇଟା ଗୋଟେ ଆଜବେଷ୍ଟର ରଖାହେଇଛି, ଯାହାଫଳରେ ଏଠି ପାଣି ପଡ଼ିବନି, ଆମର କାଠ ଗୁଡ଼ା ସବୁ ଭିଜିବନି। ଆଉ ଏଇଟା ତ ଆମ ରୋଷେଇ ଘର ଦେଖିଦେଲେ। ଏବେ ଯିବା ସେଇ ଘରକୁ। ଆଉ ଏଇଟା ହେଲା ଆମ ଚୁମକି, ମାନେ ଆମ ଭଉଣୀର ରୁମ୍। ଆଉ ଏଇଟା ହେଲା ମୋ ଅଜା ଏଇଠି ଶୁଅନ୍ତି। ଆଉ ଏଇଠି ମୋ ବାପା ମା ଏଇଠି ଶୁଅନ୍ତି। ଆଉ ଏଠି ଗୋଟେ ଆମର ଛୋଟିଆ ଟିଭି ଅଛି, ବଟ୍ ଏଇଟା ଚାଲେନି ଭାଇ, ଏଇଟା ମାନେ ଖରାପ ହେଇଯାଇଛି। ଆଉ ଏଇ ଘରର ଦୃଶ୍ୟ ଏମିତି ପୁରା, ମାନେ ଚାରିଆଡ଼େ ପୁରା ଫୁଲ୍, ଆଉ କିଛି ସ୍ପେସ୍ ନାହିଁ। ଆଉ ଏଠି ଦୁଇଟା ଆମର ପିଲା ଆସିଗଲେ, ଯେଉଁମାନେ ଭିଡ଼ିଓ କରନ୍ତି ମୋ ସହିତ। ହାଇ କହିଦିଅ ଟିକେ।
Hi guys.
ଆଉ ଏବେ ମୁଁ ଏଇଟା ଦେଖୁଛି, ଆମର କହିବାକୁ ଗଲେ ଏଇଟା ଷ୍ଟୋର୍ ରୁମ୍ କହିତେ ଗଲେ। ଏଇଠି ମୋ ଅଜା ଆଉ ଆଈ ଶୁଅନ୍ତି ଏଇଠି। ଆଉ ଏଇଠି ଆମ ଧାନ ଅଛି, ଏଇଠି ପୁରା ଧାନ ଏମିତି ପୁରା ପ୍ୟାକିଂ ଅଛି। ଆଉ ଏବେ ଯାଉଛି ଆମ ଚୁମକିର ରୁମ୍। ଆଉ ଏଇଟାକୁ ମୁଁ ଆଗରେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା କରୁଥିଲି, ଏଇଟା ମୋର ୱାଇଟିସ୍ ମାନେ ୟୁଟ୍ୟୁବ୍ ରୁମ୍ କହିଲେ ଏଇଠି ସବୁ ଗୁଡ଼ିକ ମୁଁ ଆରମ୍ଭ କରି ହେଲା ଏଇ ଭିଡ଼ିଓଟା। ମାନେ ଏଇଟା ମୋ ଆଗରେ ଏଇଟା ମୋ ରୁମ୍ ଥିଲା, ତ ତା ପାଇଁ ସେଥିପାଇଁ ମୁଁ ଏଇଟା ପୁରା ଏମିତି ମାନେ ପୁରା ଡେକୋରେସନ୍ ପୁରା କରିଛି। ଦେଖ, ପୁରା କଲର୍ ଫଲର୍ ସବୁ ମାରିଥିଲି। ଆଉ ତ ଏଇଟା ତା ରୁମ୍। ଆଉ ଏଇଠି ଗୋଟେ ଆମର ପୁରା ମାନେ କି କୁହନ୍ତି, ଥାକ କୁହନ୍ତି, ଏଇଟା ଥାକ ଟାଇପ୍ର କରାହେଇଛି। ଆଉ ଏଇଟା ଆମର ଆଣ୍ଟିନା ପୁରା ଏମିତି ପଡ଼ିଛି। ଆଉ ତ ଏଇଠି ସେମିତି କିଛି ନାହିଁ। ଏଇଟା ତା ବେଡ଼୍, ପୁରା ତା ବେଡ଼୍ ଏମିତି କରିକି ପକେଇଛି। ଏଇଟା ତା ଫ୍ୟାନ୍ ପଡ଼ିଛି। ଆଉ ଏବେ ଯିବା ମୋ ରୁମ୍। ଫାଇନାଲି ମୋ ରୁମ୍ ତ ମାନେ ଦେଖିଲେ ଆପଣମାନେ ସକ୍ ହେଇଯିବେ, ଭାଇ ଏଇଟା ତମ କି ରୁମ୍, ଏଇଟା ଛେଳି ରୁହନ୍ତି ଏମିତି କହିବ ଆପଣଙ୍କୁ। ତ ମୋ ରୁମ୍କୁ ପଶିବା ଆଗରୁ ଏମାନଙ୍କୁ ଦେଖିବେ, ଏମାନେ ମୁଁ ସବୁବେଳେ ମୋ ରୁମ୍ ଦୁଆରେ ଥାନ୍ତି। ତ ଏଇଟା ହେଲା ମୋ ରୁମ୍। ହଁ, ମୋ ରୁମ୍ରେ ଏମିତି କିଛି ଖାସ୍ ଜିନିଷ ନାହିଁ। ଆସିବା ପୂର୍ବରୁ ଗଲେ ମୋର ଷ୍ଟାଣ୍ଡ ଦେଖନ୍ତୁ, ମାନେ କ୍ୟାମେରା ଷ୍ଟାଣ୍ଡ, ଏଇଟା ମୁଁ ନିଜେ ହିଁ ବନେଇଛି। ଏଇଟା ମୋ କ୍ୟାମେରା ଷ୍ଟାଣ୍ଡ। ଆଉ ଉପରେ ଗୋଟେ ଫ୍ୟାନ୍ ଲାଗିଛି ଏମିତି। ଆଉ ତଳକୁ ଦେଖିଲେ ମୋର ଏଇଟା ଗୋଟେ ବେଡ଼୍ ପଡ଼ିଛି। ପୁରା ଏମିତି ପୁରା ଯେତେବେଳେ ଦେଖିବ ଶୋଇଥିବି, ଖାଲି ୟୁଟ୍ୟୁବ୍ କେମିତି ଭିଡ଼ିଓ ଗ୍ରୋ ହେବ ସେଇ ଗୁଡ଼ା ହିଁ ମୁଁ ଦେଖୁଥାଏ। ତ ସେମିତି ହିଁ ଏମିତି ପଡ଼ିଛି। ଆଉ ଏଠି କିଛି ଲୁଟୁ ଲାଇଟ୍ ଲାଗିଛି। ଆଉ ଏଠି ମୋ କିଛି ଡ୍ରେସ୍ ଅଛି। ଆଉ ଏଇଟା ସବୁ ଏମିତି ପୁରା ପଡ଼ିଛି ସବୁଆଡ଼େ। ଆଉ ହ୍ୟାଣ୍ଡବ୍ୟାଗ୍ ଫ୍ୟାଣ୍ଡବ୍ୟାଗ୍ ସବୁ ଅଛି। ଏବେ ଯିବା ଆମର ସେଇ ଘରଟାକୁ। ଏଇଠି ଆମର ବଳଦ ବନ୍ଧା ହେଇଛନ୍ତି, ବଳଦ ଆଉ ଛେଳି। ଆଉ ଏଇଠି ବଳଦ ଗୁଡ଼ା ସବୁ ରୁହନ୍ତି। ଏଇଟା ତାଙ୍କର ରୁମ୍। ଆଉ ଏଇଟା ମୋ ଛୋଟବେଳର KTM। ଏଇଟା ହିଁ ମୋ ବାପା ହିଁ ଚଲାନ୍ତି, ମୁଁ ବି ଚଲାଏ। ଆଉ ଏଇଟା ହିଁ ଆମ କହିବାକୁ ଗଲେ ଆମର ଓଡ଼ିଆ ଲୋକ କୁହନ୍ତି ଗୁହାଳ ଘର, ସେଇଟା ହିଁ ଆମ। ଏଇଟା ଗୋଟେ ମୋ ରୁମ୍। ଏଇଠି ଆମର ମାନେ ଯେତେ ସବୁ ରୋଷେଇ ସରିଲା ପରେ ଏଇଠି ଖିଆପିଆ କରନ୍ତି। ଆଉ ଏଇଠି ଆମ ହାଣ୍ଡି ଫାଣ୍ଡି ସବୁ ଅଛି। ଆଉ ସବୁ ହାଣ୍ଡି ଥିଲା ମାନେ ସବୁ ଖିଆପିଆ କରିବା ପାଣି ଫାଣି ସବୁ ଅଛି। ଆଉ ଏଇଠି ଆମର ଛେଳି ମାନେ ସବୁ ରୁହନ୍ତି ଉପରେ। ତ ୟା ଉପରେ ଆମର ଛେଳି ଫେଳି ସବୁ ଏଇଠି ଶୁଅନ୍ତି। ଆଉ କିଛି ନାହିଁ, ତଳେ ତ ସେମିତି କିଛି ନାହିଁ। ଆଉ ଏଇଟା ହିଁ ଆମ ଗରିବ ଘର। ଆଉ କ'ଣ ଦେଖେଇବା, ବାଡ଼ି ପଟେ ସେମିତି କିଛି ସ୍ପେସ୍ ନାହିଁ। ଆଉ ଠିକ୍ ମୋର ରୁମ୍, ମାନେ ମୋ ରୁମ୍ ଉପରେ ଗୋଟେ ନଡ଼ିଆ ଗଛ ଅଛି। ନଡ଼ିଆ କିଛି ପଡ଼ିଛି, ବଟ୍ ଦେଖାଯାଉନି ଏତେ।
ଆଉ ଏଇଠି କିଛି ହଂସ ରୁହନ୍ତି ଆମର। ହଂସ ଗୋଟେ ତାଙ୍କ ପାଇଁ ଗୋଟେ ଘର ବନା ହେଇଛି ଏଇଟା। ଏଇଠି ବଡ଼ ହଂସମାନେ ରୁହନ୍ତି, ଏଇଠି ଛୋଟ ହଂସମାନେ। ଆଉ ସେଇଟା ହେଲା ଆମ ପାନ ଗଛ ରହିଛି, ପାନ ଗଛ ଗୋଟେ ଅଛି ସେଇଠି। ଆଉ ବାଡ଼ିର ଆମର ଏମିତି ଦୃଶ୍ୟ। ଆଉ ଛୋଟିଆ ଜାଗା, ଛୋଟିଆ ଘର, ସେଇଟା ହିଁ। ଆଉ ଆଜିକା ବ୍ଲଗ୍ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ କି ପାଇଁ ନା ଆମର ଗରିବ ଘର ଗୋଟେ ଆପଣମାନେ ଦେଖିଦେଲେ, ତ ସେଥିପାଇଁ ଆପଣମାନଙ୍କୁ ଭଲ ନ ଲାଗୁଥିବ। ତ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ନିହାତି କରିବେ। ଆଉ ତ ଚାଲ ନେକ୍ସଟ ବ୍ଲଗ୍ ଭିଡ଼ିଓ ଦେଖା ହେବା। ଆଜି ପାଇଁ ଏତିକି। ଆଉ ମୁଁ ବର୍ଷାରେ ପୁରା ଭିଜିଗଲିଣି, ସବୁ ପୁରା ଭିଜିଗଲାଣି। ତ ଚାଲ ନେକ୍ସଟ ବ୍ଲଗ୍ ଭିଡ଼ିଓ ଦେଖା ହେବା। ଆଉ ଏମାନେ ପୁରା ରାବ ଦେଉଛନ୍ତି ଦେଖ ଭାଇ, ପୁରା ମାନେ ଏତେ ଥର କହିଲିଣି, ପୁରା ଟି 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 ହେଉଛନ୍ତି। ତ ଚାଲ ନେକ୍ସଟ ବ୍ଲଗ୍ ଭିଡ଼ିଓ ଦେଖା ହେବା। ଆଜି ପାଇଁ ଏତିକି, ଟାଟା।